ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆମର ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଏବେ ଉଠା ଟାଇମ୍ ହେଲି, ଟାଇମ୍ ହେଇଛି ବର୍ତ୍ତମାନ 9ଟା ପାଖାପାଖି ହେଲାଣି। ଆଉ ସକାଳୁ ସକାଳୁ ବର୍ଷା ପାଗ ଟିକେ ହେଇଛି। ଆଜି ଆମେ କଲେଜ ଏକା କୁଆଡ଼େ ଯାଇନୁ। ସକାଳୁ ସକାଳୁ ମାନ୍ଦା, ଥଣ୍ଡା ବି ଟିକେ ଧରିଦେଇଛି। ତ ଆମର ଏବେ ପ୍ଲାନ୍ ଟିକେ ହେଇଛି ଯିବା ପାଇଁ, ପୁରୀ ଟିକେ ଯିବା ପାଇଁ ପ୍ଲାନ୍ ହେଇଛି। ତ ବାହାରିବା ଟିକେ ପୁରୀ ବାହାରିବା। ଆଉ ଏପଟେ ଆମର ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ ହେଇ ହେଉଛି ଆମର। ଏପଟେ ହବ ଆମର କ'ଣ କିରେ, ଏଇଟା ହବ ଖେଚଡ଼ି।
ପୁଲାଉ ବି।
ପଲାଉ। ହଉ, ଏପଟେ ଆମର ଖାଇବା ପାଇଁ ପୁରା ରେଡ଼ି ହେଇଛି ବନ୍ଦୋବସ୍ତ। ଆଉ ରୋଷେଇ କରିବା ପାଇଁ ରେଡ଼ି। ତ ଏମିତି କିଛି ଅଛି ଆଜି। ଯିବା ଦେଖିବା ପୁରୀ ବୁଲିକି ଆସିବା, ଦର୍ଶନ କରିବା ଆସିବା ଜଗାର। ଡୋରି ଏବେ ଲାଗିଛି। ତ ଏବେ ଯିବା ଗାଧେଇ ପାଧେଇ ଟିକେ ଆସିବା, ଫ୍ରେଶ୍ ହେଇକି ଖାଇ ଦେଇକି ଟିକେ ଯିବା, ଖେଚେଡ଼ି ହେଉଛି। ତ ଏବେ ଆମେ ସମସ୍ତେ ପୁରା ରେଡ଼ି ହେଇଯାଇଛୁ, ଗାଧେଇ ପାଧେଇ ପୁରା ରେଡ଼ି। ଏବେ ଖାଇଦେବା ଟିକେ, ଖେଚେଡ଼ି ଟିକେ ହେଇଛି। ଟ୍ରେନ୍ ତ ଅଛି ପାଖାପାଖି 10ଟା, ଯେତେବେଳେ ତ ଗଲେ ଭୁବନେଶ୍ୱରରୁ ଟ୍ରେନ୍ ଅଛି ପୁରୀରେ, କିନ୍ତୁ ପାଖାପାଖି 10:30ରେ ଗୋଟେ ଟ୍ରେନ୍ ଅଛି, ସେଇଥିରେ ପଳେଇବୁ। ତ ଏବେ ଖିଆପିଆ ଆମର ହେଇଛି। ଭାଇ ପୁରା ରେଡ଼ି, ରେଡ଼ି ତ? ଆଉ ଏପଟେ ଖାଇବା ଆମର ଏପଟେ ବସିଥିଲା। ଭାଇ, ମୁହଁ ଭଲ କି ପୋଛିକି ଯାଅ ହେଲା। ଭାଇ ରେଡ଼ି, ଭଲ ଆମର ଓକେ। ଏପଟେ ପାମ୍ପଡ଼ ଆସିଯାଇଛି ଆମର, ପାମ୍ପଡ଼ ରେଡ଼ି ତ?
ଭାଇ, ଆଜି ଡାକିଛ ରୁମକୁ।
ଆଉ ଏପଟେ ଭାଇର ଆଳୁ ସିଝା, ପଖାଳ ଭାତ ନିଅ। ଗୁଡୁ ଭାଇ ରେଡ଼ି। ଆଉ ତ ଆମେ ଏବେ ବାହାରି ପଡ଼ିଲୁ ପୁରୀ ପାଇଁ। ଭାଇ ରେଡ଼ି ତ?
ରେଡ଼ି ରେ।
ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲୁ ଯିବା ଏବେ, ବାହାରିବା ଷ୍ଟେସନକୁ, ଷ୍ଟେସନ ପାଖରୁ
ଟ୍ରେନ୍ ଧରିବା ଯିବା ଆଉ।
ଟ୍ରେନ୍ ଧରିକି ଯିବା। ଆଉ ପାଗ ଦେଖ, ମେଘୁଆ ମେଘୁଆ ଏପଟେ ପାଗ କରିଛି। ହେଲେ ଜଗା ତ ଡୋରି ଲଗେଇଛି, ଯିବା ଆଉ।
ଥଣ୍ଡାଟା ହେଇଯାଇଛି ସମସ୍ତଙ୍କୁ, ସେଇଟା ଗୋଟେ କଥା।
ଭାଇ, ଥଣ୍ଡା ହେଇଯାଇଛି।
ପାଞ୍ଚ ଜଣଙ୍କୁ ଥଣ୍ଡା।
ପାଞ୍ଚ ଜଣ ଯାକ ପୁରା ଥଣ୍ଡା।
ମୁହଁ ଫୁଲିକି ଏଇଠି।
ହେଲେ ବି ଯିବା, ଚାଲ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନରେ। ଆଉ ଯିବା ଏବେ, ଟିକେଟ୍ ଫିକେଟ୍ କଟା ହବ ନା କ'ଣ ଭାଇ? ରେଡ଼ି ତ?
ସଡନ୍ ପ୍ଲାନ୍ କଣ ପାଇଁ କରୁଛ କିରେ ସଦାବେଳେ?
ଆଉ ଆଜି ଆମର
ପ୍ଲାନ୍ କରିବା ଲୋକଟା ତୁ କଣ ପାଇଁ କରୁଛୁ?
ଏମିତି କିଛି ଆମର ପ୍ଲାନ୍ ନଥିଲା, ଆଜି ପୁରା ସଡନ୍ ପ୍ଲାନ୍ ହେଇଛି।
ଗୋଟେ ସକାଳୁ ସକାଳୁ ଶୋଇଛି, ଫୋନ କରିକି ଭାଇଆ ଭାଇଆ।
ସକାଳ 5:30ରେ
ଦେଖ ଗୋଟେ ଷ୍ଟେସନ। ଚାଲୁ ଗୋଟେ, ରେଡ଼ି ତ?
ଭାଇ, ଏଇଟା କଣ କହିଲ?
ଏଇଟା ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍।
ଏଇଟା ହେଲା ଭୁବନେଶ୍ୱର ରେଳ ଷ୍ଟେସନ।
ଓହୋ, ରେଳ ଷ୍ଟେସନ, ଶୁଦ୍ଧ ଶୁଦ୍ଧ ଓଡ଼ିଆ।
ବାସ୍, ଶୁଦ୍ଧ ଓଡ଼ିଆ।
ହଉ, ଚାଲୁ ଚାଲ, ଟିକେଟ୍ ଫିକେଟ୍ କାଟିବା।
ରାଜା କାଇଁ? ରାଜା କାଇଁ?
ଚାଲ ଚାଲ।
ଆରେ କଣ ଏମିତି ହଉଛି କଣ?
ଦୌଡ଼ୁଛୁ କଣ ପାଇଁ?
ଭାଇ, ତମେ କିଏ?
ଓହୋ ଭାଇ, ଆମକୁ ଦୂରେଇକି ରହିପାରିଲେନି ଭାଇ। ଟିକେଟ୍ ଫିକେଟ୍ କାଟ, ଜଲ୍ଦି ଯିବା, ଆଉ ରହି ହଉନି।
ଏଇଠି ATM।
ଭାଇ ଦେଖ, ନାଉକରେ ନେଇକି ଯାଉଛନ୍ତି।
ଏମିତି କଣ ହଉଛ ସବୁ?
ଅଭିଷେକ ସ୍ୱାଇଁ।
ଏମିତି କଣ ଆମେ ହଉଛନ୍ତି?
ଏତେ ଏକ୍ସାଇଟେଡ୍?
କଣ ଗୋଟେ ଭାଇ, ତମେ ଏତେ ଏକ୍ସାଇଟେଡ୍ ଏମିତି କଣ ହଉଛ?
ଏଇନା କହୁଥିଲ ଯିବନି।
ଏଇନା କହୁଥିଲ ଯିବନି।
ଭଲ ଲାଗିଲା ଆଉ।
ସଡନ ପ୍ଲାନ୍ ହେଲାଣି।
କିନ୍ତୁ ବସଟା ଏତେ ଲେଟ୍ କରିଦେଲା, ବାନ୍ତି
ଭାଇ, ହିରୋକୁ ଦେଖ, ହିରୋ ପୁରା ତ କଡ଼ର ଦି କଡ଼ର ପୁରା।
ଭାଇ, ଗୋଟେ ଦିଟା କୋଡର।
ଏ ବର୍ଷା ହେଲା, ବର୍ଷା ହେଲା। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଷ୍ଟେସନ ଭିତରେ। ଆଉ ଭାଇର ଆଜି ଫାଷ୍ଟ ଟ୍ରେନରେ ସଫର ଆଜି। ଭାଇକୁ ଦେଖିଥିବା ପୁରା ଭଲ।
ଦେଖା, ମୁହଁଟା ଦେଖା।
ଟ୍ରେନରେ ଫାଷ୍ଟ ସଫର ଆଜି। ଭାଇକୁ ନେଇକି ଯାଉଛୁ ଆଜି ପୁରୀ। ଚାଲ, ଟ୍ରେନ୍ ପୁରା ଆମର କେତେବେଳେ ଅଛି?
11:20।
11:20ରେ ଅଛି ଟ୍ରେନ୍। ଆଉ ପ୍ରବଳ ଗହଳି ପୁରା। ରେଡି ଭାଇ, କହିଦିଅ ଜୟ ଜଗନ୍ନାଥ। ରେଡି। ଏବେ ଆମ ଟ୍ରେନ୍ ପଳେଇ ଆସିଲା, ଯିବା। ତ ଆମେ ଆସି ବସି ପଡ଼ିଲୁ ଟ୍ରେନ୍ରେ। ଆଉ ଏବେ 4 ନମ୍ବରରେ କହୁଥିଲା ଆକ୍ଚୁଆଲି ଲଗେଇବା ପାଇଁ, 6 ନମ୍ବର ଲଗେଇଲା। ଏପଟୁ ଦୌଡ଼ିକି ପୁଣି ଆସିଲୁ ସାଙ୍ଗେ ସାଙ୍ଗେ ଏପଟୁ। ତ ଟ୍ରେନ୍ ପୁରା ସୁରକ୍ଷିତ ଭାବେ ବସି ପଡ଼ୁଛୁ ଭାଇ।
ଜାଗା ଗୋଟେ।
ଭାଇ, ଜାଗା ଗୋଟେ ମିଳିଗଲା ଜେନେରାଲ ସିଟ୍ରେ। ଏପଟେ ଭାଇମାନେ ସବୁ ବସିଛନ୍ତି ଏଇପଟେ। ଚାଲୁ ଯିବା ଏବେ ଜଗା ଦର୍ଶନରେ। ଜୟ ଜଗନ୍ନାଥ ପ୍ରଭୁ। ଗଲେ ଏପଟେ ଓହ୍ଲେଇଲେ ଦେଖାଉଛୁ। ଭାଇ ପୁରା ଶୋଇ ଶୋଇ ଯାଉଛି ମ, ପୁରା ସବୁ ଖାଲି ସିଟ୍।
ଟୋଟାଲ ଟ୍ରେନଟା ଆମର।
ଟୋଟାଲି ଟ୍ରେନଟା ଆମର ଆଜି। ଏବେ ପୁରା ଟ୍ରେନ୍ ଛାଡ଼ିଦେଲାଣି। ଗୋଟେ ଜାଗାରେ ବସୁନ, ଗୋଟେ ଜାଗାରେ।
ଲେଭଲ ଅପ୍।
ଭାଇ ଦେଖ, ଏଟା ଲାଇଟ୍ କ'ଣ ଜଳୁଛି ଗୁଡୁ ଭାଇ, ତମ ପଛପଟଟା ଲେବୁଲ ଅପଟା କ'ଣ ଚିକ୍ ଚିକ୍ ମାରୁଛି। ରେଡି ଆଉ।
ମେଘ ଦେଖ ଉଠେଇଛି, ପ୍ରବଳ ମେଘ, ପୁରା ଅନ୍ଧାର କନା ଏପଟୁ ଆଣିଲାଣି।
18 18।
ତ ଏବେ ଆମେ ପହଞ୍ଚିଗଲୁ ଆସିକି, ଏଇଟା କ'ଣ ମଟରୀ, ମଟରୀ ଏବେ ହେଇଛି ମଟରୀ। ତ ଏବେ ଟ୍ରେନ୍ ଜମା ଛାଡ଼ିବାର ନାଁ ଧରୁନି, ପକେଇ ଦେଇଛି ଗୋଟେ ଷ୍ଟପେଜରେ ପୁରା ହାଲିଆ କିରେ ରସନ।
ତୋ ଯୋଗୁ ସବୁ ଗଲା।
କ'ଣ ଟ୍ରେନ୍ ଫ୍ରେନ୍ ଛାଡ଼ୁନି, କିଛି ନାହିଁ। ପୁଣି ଇଆଡ଼ୁ ପୁଣି ଥଣ୍ଡା ହେଇଯାଇଛି, ପ୍ରବଳ ଥଣ୍ଡା ହେଇଯାଇଛି।
ରାତିରେ ଡାକିବୁ। ସନ୍ଧ୍ୟାବେଳକୁ ଆସିବ।
ଟାଇମ୍ ହେଲାଣି ପାଖାପାଖି 1:45 ଭଳିଆ ହେଲାଣି, କିଛି ଖାଇବା ପିଇବା ବି ହେଇନି।
କିଛି ଖାଇନି ଭୋକ।
କେତେବେଳେ କ'ଣ ଛାଡ଼ିବ, ପକେଇ ଦେଇଛି ଏଠି। ଆଉ ଗୋଟେ ଭାଇ ଶୋଇପଡ଼ିଲାଣି ନା କ'ଣ ଯେ?
କଣ ନିଦ ମାଇଲାଣି ରାତିରେ
ଜମା କ'ଣ ଛାଡ଼ୁନି ଟ୍ରେନ୍, କ'ଣ
କେଜାଣି କଣ ଏତେ ସମୟ ହେଲାଣି।
ପହଞ୍ଚିଲେ ତ ଆଜ୍ଞା ଦେଖିବା, ପହଞ୍ଚିଲେ କ'ଣ କରିବା। ଚାଲୁ ଆଉ, ଥଣ୍ଡା ପ୍ରବଳ, କ'ଣ କରିବା। ଚାଲ ପହଞ୍ଚିଲେ ଯାଇ ଦେଖାଉଛି। ଆଉ ଗୋଟେ କୋଉ ଜଙ୍ଗଲ ମଝିରେ ପୁରା ଟ୍ରେନ୍ ପକେଇ ଦେଇଛି, ଜମା ଛାଡ଼ୁନି, ଜମା ଛାଡ଼ିବାର ନାଁ ଧରୁନି। ପୁରା ଜଙ୍ଗଲ। ବର୍ଷା ବି ଟିକେ ଟିକେ ବାହାରେ ହେଲାଣି, ହଉଛି ତ ବର୍ଷା। ଆଉ ଚାଲୁ। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ପୁରୀରେ। ରେଡ଼ି ତ? ହଁ, ଏଠୁ କୁଆଡ଼େ ଯିବା? ମନ୍ଦିର ପଳେଇବା। ରେଡ଼ି ତ?
ଆମର ଇଣ୍ଟରଭ୍ୟୁ କରୁଛୁ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ ପ୍ରଭୁ। ରେଡ଼ି। ଖୁସି ଲାଗୁଛି? ହଁ ଭାଇ, ବଡ଼ ଦାଣ୍ଡରେ ଆଜି ପାଦ ଦେଲେ ବହୁତ ଦିନ ପରେ। କେତେ ବର୍ଷ ପରେ?
9 ବର୍ଷ।
9 ବର୍ଷ ଭାଇ, 9 ବର୍ଷ ପରେ ପାଦ ଦେଇଛନ୍ତି, ମାନିବାକୁ ପଡ଼ିବ।
ଭାଇ, 9 ବର୍ଷ 10 10 10।
ଆଉ 9 ବର୍ଷ ପରେ ବଢିଆ ଲାଗୁଛି ଭାଇ, ପୁରା ଆନନ୍ଦ ପୁରା। ଶ୍ରାବଣ ମାସ ନାଇଁ ରେ? ରେଡି। ଚାଲ, ଆଗ ମନ୍ଦିର ଦର୍ଶନ କରିଦବା, ତାପରେ ଯାଇକି ଯାହା ଟିକେ ସି ବିଚ୍ ଆଡ଼େ ଗଲେ ଯିବା। ଆଗ ମନ୍ଦିରଟା ଦର୍ଶନ ହେଇଯାଉ, ତାପରେ ଦେଖିବା। ଆଉ ଏଇଭଳିଆ ଦିନରେ ଆମେ ଆସିଛୁ, ଟୋଟାଲ ଉପରେ ଖାଲି ବର୍ଷା ସବୁଆଡ଼େ, ଖରା ଠୋପେ ନାହିଁ। ନାଇଁ ଭାଇ? ଭାଇ, ଆଜି ଜମା ଖରା ନାହିଁ ନା? ଆଜି ଏଇଭଳିଆ ପାଗରେ ଆମେ ଆସିଛୁ, ଠାକୁରଙ୍କର ଯୋଗଟା ଅଛି। ଆଉ ଚାଲୁ, ଡୋରି ଆମର ଲାଗିଛି ଆଜି, ମାନେ ପାଗ ଆଜି ଖରା ନାହିଁ, କିଛି ନାହିଁ, ପୁରା ବର୍ଷା ବର୍ଷି ପାଗ। ତ ଆମେ ଏବେ ବର୍ତ୍ତମାନ ମନ୍ଦିର ଟିକେ ଦର୍ଶନ କରିଦଉ, ତାପରେ ଦେଖିବା କ'ଣ ହଉଛି। ଆଉ ମନ୍ଦିର ଭିତରକୁ ତ ଆଲାଉ ନାହିଁ ମନ୍ଦିର ମୋବାଇଲ। ଚାଲ, ଜୟ ଜଗନ୍ନାଥ ପ୍ରଭୁ। ଚାଲ, ମନ୍ଦିର ଦର୍ଶନ କରିଦବା, ତାପରେ ଦେଖା ହଉଛି। ଆଉ ତ ଏବେ ଆମେ ଦର୍ଶନ କରିନା ବାହାରକୁ ପଳେଇ ଆସିଲୁ।
ପ୍ରବଳ ବର୍ଷା।
ପ୍ରବଳ ବର୍ଷା, ରହିଯାଇଥିଲୁ ଗୋଟେ ପାଖରେ, ପ୍ରବଳ ଜୋରେ ବର୍ଷା ହଉଛି କୁହନି।
କୋଉଠି ଥିଲା କୋଉଠି ଏଇଠି?
ଆଉ ଦର୍ଶନଟା ମସ୍ତ ବଢିଆ ହେଲା ଆଜି, ପୁରା ପୁରା ମସ୍ତ ଦର୍ଶନ ଆଜି ହେଇଛି ଠାକୁର।
ତୁଳସୀ ଭିତରକୁ ଯିବନି।
ପଡିବ।
ତ ଏବେ ଦର୍ଶନ ସାରିନା ଆମେ ଯାଉଛୁ ସି ବିଚ୍ ଆଡ଼େ ଟିକେ ଯାଉଛୁ। ବର୍ଷା ପ୍ରବଳ ହେଇଛି, ପୁରା ଓଦା। ଯିବା ଟିକେ ସି ବିଚ୍ ଆଡ଼େ ବୁଲି ବୁଲାକି ଆସିବା।
ଯିଏ ଯାହା ଖାଇବ।
ଚାଲ।
ଭଲ ଅଛି।
ରେଡି ଭାଇ? ଭାଇ ତାହେଲେ ରେଡି। ଆଉ ଓକେ। ବର୍ଷାଟା ପ୍ରବଳ ହେଇଯାଉଛି।
ରେଡ଼ି ତ ଭାଇ?
ହଁ, ହେଭି ଟାଣ ହେଇଛି ରେ।
ଆସି ଆମେ ପହଞ୍ଚି ଯାଇଛୁ ସି ବିଚ୍ରେ। କ'ଣ ଲାଗୁଛି ଭାଇ ଦେଖ, ମସ୍ତ ଲାଗୁଛି। ବର୍ଷାକୁ ଇଆଡ଼େ ପୁଣି ସବୁଆଡ଼େ ପୁଣି ବର୍ଷା ହେଇଯାଇଛି। ଏଇ ବର୍ଷାକୁ ମସ୍ତ ଲାଗୁଛି। ତ ବର୍ଷାରେ ଭିଜି ଭିଜି ପଳେଇ ଆସିଲୁ ସି ବିଚ୍ ଟିକେ। ଆଉ ମନ୍ଦିର ଦର୍ଶନ ତ ମସ୍ତ ହେଲା ନାଇଁ ଭାଇ? ପୁରା ମସ୍ତ ଦର୍ଶନ ଆଜି ହେଇଛି। ବର୍ଷା ପାଗକୁ ଭାଇ ସମସ୍ତେ ପୁରା ଉଦା, ପୁରା ଉଦା ହେଇ ହେଇ।
ପୁରା ଓଦା ଆଉ ଟିପ ଟିପ ବର୍ଷା ପାନି।
ଏପଟେ ସି ବିଚ୍ ଭିଉ କ'ଣ ଲାଗୁଛି ଭାଇ? ରେଡ଼ି, ଯିବା ସି ବିଚ୍ ଟିକେ ଯିବା। ତ ହେଲେ ଟିକେ ବୁଲି ଦଉ। ହଁ, ରେଡ଼ି। ଆଉ
କେମିତି ଲାଗୁଛି ଆପଣଙ୍କୁ? ଗାଡ଼ି ବୁଲିକି
ଭାଇ କେମିତି ଲାଗୁଛି? ଭଲ ଲାଗୁଛି
ଭାଇ, କେମିତି ଲାଗୁଛି ଆପଣଙ୍କୁ?
ଭାଇ? ମସ୍ତ ଲାଗୁଛି ପୁରା ଭିଉଟା।
ଗୋଟେ ପକେଟ ପଏଣ୍ଟ।
ଭାଇ, ଆଜି ଏତେ ଲୋକ ନାହାନ୍ତି କିରେ? ବର୍ଷାଟା ହଉଛି ବୋଲି। ଭାଇ।
ଭାଇ, ତୁ ଖୋଲିଲୁ।
ଏ ଭାଇ,
ହଁ।
50 ଟଙ୍କା ଗୋଟେ ତା ଉପରେ ଚାଲି।
ଭାଇ, ବର୍ଷା ପାଗକୁ ମାହୋଲଟା ପୁରା ଅଲଗା ପ୍ରକାର ଲାଗୁଛି। ଆଡୁ ମସ୍ତ ପୁରା ଦେଖାଯାଉଛି, ଇଆଡୁ ନଜାରା ପୁରା ମସ୍ତ ମସ୍ତ ଲାଗୁଛି। ରେଡି। ବର୍ଷା ଛାଡ଼ିଗଲା ନାଇଁ ଭାଇ? ସି ବିଚ୍ ଆସି ବର୍ଷା ଛାଡ଼ି ଯାଉଛି, ଖାଲିଟାରେ ଛାଡୁନି। ବାह। ଭାଇ, ଭାଇ କ'ଣ ଲାଗୁଛି?
ଜନ୍ତୁ।
କାଇଁ ଲହଡ଼ି କାଇଁ? ୱାଓ। ଦେଖ କେଇଟା ଜାଗାରେ ଭାଇ ବସା ହେଇଛି ଦେଖ, କାଠ ଚେୟାର। ରେଡି ଭାଇ, କେମିତି ଲାଗୁଛି ଭାଇସଟା ଭାଇ? ଏଇଭଳିଆ ଭାଇସ୍ ଭାଇ ଭୁଲି ହବନି ଭାଇ। ଦେଖ, କଷ ଲାଗୁଛି ପୁରା।
ତାଙ୍କର ଫଟୋ ଉଠା ଚାଲିଛି।
ଫଟୋ ଫଟୋ ତାଙ୍କର ଏପଟେ ସବୁ ଉଠା ଚାଲିଛି।
ପଳେଇବା କିରେ?
ଆରେ ଯିବା, 7ଟା ବେଳକୁ ଟ୍ରେନ୍ ଅଛି, 7ଟା ବେଳକୁ ଅଛି ଟ୍ରେନ୍। ଯିବା, ବାହାରିବା। ମସ୍ତ ଲାଗୁଛି। ଆଗ ଏନ୍ଜୟ କର ସାର୍ ଭିଉଟା, ଆଗ ଭିଉଟା ଏନ୍ଜୟ କର, ତାପରେ ଦେଖିବା କ'ଣ ହଉଛି ପର କଥା। ଭାଇ, ମୁଁ ସବୁ ଭୁଲିଗଲିଣି ଭାଇ, କ'ଣ ଆଉ ଏଇଟା ଆଗ ଏନ୍ଜୟ କର ଭିଉ।
ଉଠା ସାଇଜ ତଳକୁ ଟିକେ ଉଠେଇବୁ, ଗେଡା ଗୋଟା।
ଭାଇ,
ଭାଇ।
ଅଟୋ ଦେଖିଲ?
ରେଡି ଭାଇ।
ଅଟୋ ଦେଖିଛ?
ହଁ।
କାଇଁ, କୋଉଠି କହିଲ?
ଏଇଠି ବା।
ଏଇଠି ଯାଉନ, ଚଢିବ।
ଏଇଟା ଓଟୁଟା ନୁହଁ ରେ, ଏଇଟା କୁମ୍ଭୀରଟା।
ଯାଅ, ଚଢିବ, ଯାଅ।
ନା ମ, ମୁଁ ଏଡ ବଡ ଲୋକଟା ଚଢିଲେ ଓଟ ଗଳି ପଡିବନି।
ମୋ ଅଫିସ ଚିହ୍ନା କିରେ?
ଏଇଟା ବଡଟା ରେ।
ଯୋଉଟା ଧୀରେ ସେ ଆସିବ, ଅଧିକା ବାଟ ଆସିବ ର।